ସନ୍ଧ୍ୟା ଦେଇ ଦେଇକି ଆସିଲି ଆଉ ଟିକେ ଏକ୍ସରସାଇଜ କରି ବସିକି କରୁଥିଲି। ତାପରେ ଗୋଟେ ଗୁଗୁର ପ୍ରୋଜେକ୍ଟ କଲି। ଆଜି ଟାଇମ୍ଟା ତାର ହେଇଗଲେ, କାଲି ତାଙ୍କର ଅଛି ବନ ମହୋତ୍ସବ ହେଲା। ଗଛ ଉପରେ ଟିକେ, ମୋତେ ତ କିଛି ଆସେନି, ତଥାପି ମୁଁ ଟିକେ କରିଛି। ଆଉ କିଛି ଦେଇଥିଲେ ଲେଖିବା ପାଇଁ କହିଥିଲେ ଗୋଟେ slogan, "Save tree, save life, go green, go healthy." ହେଲା, ଏଇଟା ମୁଁ ଟିକେ କରିଛି ଯେ ମୋତେ ତ ଗଛ ଏମିତି ବାଗରେ ଆସେ। ଆଉ ଟିକେ ବଡ଼ ହେଇଯାଇଥିଲେ ଭଲ ହେଇଥାନ୍ତା ବୋଧେ। ହଉ ଚାଲ, ତାର ହେଇଗଲା। ଏଇଟା ଜାକି ହେବନି ବୋଧେ କି ଏମିତି ନେବ ଦେଖିବ। ଜେଜେଙ୍କୁ ପଚାରେ, ଜେଜେ ଗଛ ଠିକ୍ କଲ?
ଜେଜେ।
ବାବା, ତା ଗଛଟା ଠିକ୍ କଲଟି? ଆଉ ଗୋଟେ ବଡ଼ ଜରି ଦେବି କି?
ବଡ଼ ଜରି ତ ଦେଇଛି, 5 କିଲୋ ଜରି ଦେଇଛି ନା।
ନା, ଲୁଗା ଜରି କି କ'ଣ? ଲୁଗା।
ତାକୁ ଜରିରେ ଭର୍ତ୍ତି କରି, ଜରିରେ ଭର୍ତ୍ତି କରି ମୁଁ ଏଗୁଡ଼ା ଟିକେ।
ସୂତା ଦେଲି ବାନ୍ଧିବାକୁ। ନାଇଁ, ଚାଲ, ଗୁଗୁକୁ ବିଦା କରିକି ସ୍କୁଲ ନିଜେ ଗାଧେଇ ପଡ଼ିକି ଆସିଗଲି ରିଷିର ଟିଫିନ୍ କରିବା ପାଇଁ। ରିଷିର ଆଜି ଫରମାଇଶ ବରା ତରକାରୀ ନେବ ତାର, କିନ୍ତୁ ଭାରି ଇଚ୍ଛା ସବୁବେଳେ ବରା ତରକାରୀ ତାର ଭାରି ଯେତେ, ସେଥିପାଇଁ ମୁଁ ତାକୁ ଜମା ଦିଏନି ବରା ତରକାରୀ ହେରିକା ଖାଇବା ପାଇଁ। କିନ୍ତୁ ଯାହାହେଲେ ସପ୍ତାହକୁ ଥରେ ଦୁଇଥର ସେ ଖାଇବ। ହେଲା, କହୁଥିଲା ବରା ତରକାରୀ ନେବ, ଯାଉଛି କିଣି ଆଣିବ। ମୁଁ କହିଲି ନେନା, ବିରି ଅଛି, ବିରି ରଖିଥାଏ ପ୍ରାୟ ସମୟ ମୁଁ ବଟାଟା। ଆଉ ତାକୁ ଆଉ ଇନଷ୍ଟାଣ୍ଟ ତରକାରୀ ହେଉଛି ଆଳୁ ସିଝା ଅଛି। ଆଳୁ ସିଝା ଆମର ଟିକେ ପିଆଜ, ଅଦା, ଟିକେ ରସୁଣ ଛେଚିଦେଲେ, ଟମାଟୋ ଟିକେ, ତାର ଆଳୁ ଗୋଟେ ଦୁଇଟା ପକାଇଦେଲେ ତାର ହେଇଗଲା ତରକାରୀ। ଚାଲ, ମୁଁ ଏଇଠି ବରା ପାଇଁ ପ୍ରିପାରେସନ୍ କରିଦେଇଛି। ସେ ଛଣାଟା କ'ଣ ହେଲା କି ଯୋଉ ଡାଲି ଚଟୁଟା?
ଚାଲ, ଏଇଟା ହେଉଛି ବରା। ଅଲରେଡ଼ି ତରକାରୀ କରିକି ଏଠି ଅଳ୍ପ ଥୋଇଛି ଆଉ ଅଳ୍ପ ଥଣ୍ଡା କରିଛି, ଯେଉଁଟାକି ସେ ଟିଫିନରେ ନେବ। କହୁଥିଲେ ତା ବାବାଙ୍କୁ ବରା ଦୋକାନରୁ ଆଣିବା ପାଇଁ, ମୁଁ ମନା କରିଦେଲି ଦୋକାନରୁ ଆଣିବିନି। ବରା ତରକାରୀ ଭାରି ଫେଭରେଟ୍।
ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି।
ଚାଲ, ସକାଳୁ ସକାଳୁ ରିଷି ନେଲା ଟିଫିନ୍, ଗୁଗୁ ନେଲା ଚକୁଳି ପିଠା, ସେଇ ବିରି ଥିଲା, ବିରି ବଟା ଥିଲା ଆଉ
ଆସୁଛି ଆଉ ଏକ ଲଘୁଚାପ ଆଉ ଆଣୁଛି ବଡ଼ ବର୍ଷା। ଆସନ୍ତା 24 ଘଣ୍ଟା ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଥିବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 23ରୁ 25 ମଧ୍ୟରେ ରାଜ୍ୟବ୍ୟାପୀ ବର୍ଷା ସମ୍ଭାବନା ରହିଛି।
ସୁଜି ପକେଇ ଦେଇ ତାର ପିଠା କରିଦେଲି, ସେ ନେଲା।
ତା ସହ ଆଜି ପ୍ରବଳ ବର୍ଷା ହେବା ନେଇ 20 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ।
ଇଏ କହିଲା ମୁଁ ବରା ତରକାରୀ ନେବି, ଯେହେତୁ ସେ ତା ବାବାଙ୍କୁ କହୁଥିଲା ବରା ତରକାରୀ ନେବ ବୋଲି, ମୁଁ ତାକୁ ଦୋକାନ ବରା ଖାଇବାକୁ ମନା କଲି, ମୁଁ ନିଜେ ଘରେ ବରା ତରକାରୀ ବନେଇକି ଦେଇଦେଇଛି
ଉପକୂଳ ଓଡ଼ିଶାକୁ ଛାଡ଼ି ବାକି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ ସାମାନ୍ୟ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ବାକି ଜିଲ୍ଲାରେ ବର୍ଷା ହୋଇଛି।
ଆଙ୍କର ପାଇଁ। ନା, ଇଏ ଖାଇବେ ଚୁଡ଼ା ଭଜା, ସେଠି ଭାଜି କଡ଼େଇରେ ସେଠି ରଖିଛି, ଦେଇ ଦେଇଛି ଚୁଡ଼ା ଭଜା, ସେ ଖାଇ ଦେଇଛନ୍ତି ଚୁଡ଼ା ଆଉ ଚୁଡ଼ା ଚକଟିକେ। ଦୋକାନକୁ ଯିବ, ପୁରୀ ବନା ହେଉଛି।
ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା।
ରିଷିର ବରା ହେଇଥିଲା ହେଇଠି, ଆଉ ଅଳ୍ପ ବରା ବଳିଛି ଆଉ ତରକାରୀ ଅଳ୍ପ ବଳିଛି। ପୁରୀ ମମି ଯେହେତୁ ଚିନି ପକେଇ ଦେଇଛି ପୁରୀରେ, ସେଇଟା ଭଲକି ଫୁଲୁନି। ମୁଣ୍ଡ ମମିର ମେଣ୍ଟାଲ ମୁଣ୍ଡ ସୋଦା ହେବେ। ଆଉ ତମେ ତ ଦେଇଛ।
ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜି ଥିଲା ଗୁଗୁର ସ୍କୁଲରେ ଅଛି ବନ ମହୋତ୍ସବ ଗୋଟିଏ ଇଏ, ସେଥିପାଇଁ ତାକୁ ମୁଁ କାଲି ବନେଇଥିଲି ଯେଉଁ କାର୍ଡ଼ଟା, ସେଇଟା ସେ ନେଲା ଆଉ କିଛି ପ୍ଲାଣ୍ଟ ନେଲା। ଯେହେତୁ ଆମ ବାରିଆଡ଼େ ଏବେ ଆମ୍ବ ଗଛ ବହୁତ ଉଠିଛି, ଆମ୍ବ ଖାଇକି ଟାକୁଆ ପଡ଼ିଥିଲା, ଏଥିରୁ ବାପା ଦେଇ ଦେଇଛନ୍ତି ଆଉ ଗଛ। ମୁଁ କହିଲି ନେଇଯାଅ, ଆମ୍ବ ଗଛ ବି ଭଲ ଗୋଟେ ପ୍ଲାଣ୍ଟ ନା ନାହିଁ, ଭଲ। ଚାଲ, ସେ ତାର ନେଇକି ଗଲା। ଆଉ ଏବେ ସମସ୍ତେ ଦେଖିଛ, ଯେ ଯାହାର ପସନ୍ଦ ଯାହା ଖାଇବା ସବୁ ଆସ୍ତେ ଆସ୍ତେ ସମସ୍ତଙ୍କର ହେଲା। ଇଏ ରିଷି ଗୁଗୁ ତାର ପିଠା ନେଲା, ତା ବାବା ଚୁଡ଼ା ଖାଇଲେ, ଆଉ ରିଷି ବରା ତରକାରୀ ହେଲା। ଦୋକାନକୁ ପୁରୀ ହେଇକି ଗଲା ଆଉ ଚାହା ହେଲା। ଏତକ କାମ ସାରିକି ମୁଁ ମୋର ଆସିଯାଏ, ବହୁତ ଥକି ଯାଇଥାଏ ସେଇଟା। ଆଉ 5ଟାରୁ 9ଟା ପର୍ଯ୍ୟନ୍ତ ମୋର ପୁରା ବହୁତ କାମ, ପୁରା ମାନେ ଯାହାକୁ କୁହନ୍ତି ଗୋଟେ ମିନିଟ୍ ବସିବାର ବି ନାହିଁ ହେଲା। ତା ସବୁ ଏବେ ବି ମୁଁ କ'ଣ କରେ, ଏବେ ଅଧିକା ଅଧିକା ଯେଉଁ ସଫା ହେଉଛି ହାତରେ ହିଁ ସଫା କରେ, ଜମା ମେସିନ୍ରେ ପକାଉନି। ମେସିନ୍ରେ ଡ୍ରେସ୍ ହେରିକା ପକାଇଲା ବେଳକୁ ଛୁଆଙ୍କର ଯେଉଁ ରାଉଣ୍ଡ ବେକ ହେରିକା ଆସ୍ତେ ଆସ୍ତେ ଏମିତି ଗୋଟେ କେମିତି ଖୋଲି ଖୋଲି ଯାଉଛି, ଯେମିତି ଯେଉଁଟା ଏମିତି ଜାକି ହେଇକି ରହିବା କଥା ସେଇଟା ଏମିତି ଫରକଟା ଭଳିଆ ହେଇଯାଉଛି ହେଲା, ସେଇଟା ଭଲ ଲାଗୁନି। ଆଉ ସବୁ ଜାଗା ହାତରେ ସଫା କରିଦେଉଛି। ଆଉ ଚାଲ, ବାଲ୍ଟି ପରେ ସଫାସଫି କରେ ଆଉ ସରିଲା। ତାପରେ ରୋଷେଇ ବାସ ସରିଲା। ଏବେ ଯିବି ଆଉ ଟିକେ ଆସି ହେଇଗଲାଣି, ଯାଉଛି ରୋଷେଇ କରିବା ଟାଇମ୍ ହେଇଗଲାଣି। ତଣ୍ଟିଟା କାହିଁ ଜାମ୍ ଜାମ୍ ହେଇଯାଉଛି। ଆଉ ହଉ ଚାଲ
ଚାଲ, ଡାଲି, ଆଳୁ ଭର୍ତ୍ତା, ଏଇଟା ଶାଗ ଭଜା, ଆଉ ଏଇଟା ହେଉଛି ସବୁ ପରିବା ପଡ଼ିକି ରାଇ। ହେଇନି, ଜଷ୍ଟ ବସିଛି। ବୁଡ଼ିଗଲା ଲୋ ବୁଢ଼ୀ ରୋଷେଇ। ମନ ଦିଲୁ। ଚାଲ, ଏବେ ସନ୍ଧ୍ୟା ଦେବା ଟାଇମ୍ ହେଇନି, କିନ୍ତୁ ମୁଁ ଯେହେତୁ ସକାଳେ ଆଉ ଭାଗବତ ବୋଲି ନଥିଲି, ସେଥିପାଇଁ ଯିବି ଭାଗବତଟା ବୋଲିଲି। ଭାଗବତ ବୋଲି ସାରିଲା ବେଳକୁ ଟାଇମ୍ ହେଇଯାଇଥିବ, ସନ୍ଧ୍ୟା ଦେବି। ଆଉ ଟିକେ ମୁଣ୍ଡଟା ଭାରି ବିନ୍ଧା ହେଉଛି, ଏଇ ଗରମ ମେଡ଼ିସିନ ଖାଇଲା ପରେ ବିନ୍ଧା ହେଉଛି। ତମେ ତମ ଚାହା ନେଇଯାଅ, ମୁଁ ଚିନି ପକେଇବି।
ଛଣାଟା।
ସେଇଠି ମୁଁ ଆଣିନି। ଚାଲ, ସୁଇଟ୍ କର୍ନ। ତମେ ଯେତିକି ଜୋରେ ବାଡ଼ଉଛ ସେଇଟା ଓଲଟି ପଡ଼ିବ। ଗୁଗୁ ଖାଇବ ଭାତ। ଆଜି ଯେହେତୁ ମାଛ ଅଛି, ସେ ଭାତ ଖାଇବ। ତା ସୁଜି ଆଜି କରିନି।
ସେ ପୁରୁଣାରେ ମୋ ଝିଅ ତା ଜୀବନର ଗୋଟେ ନୂଆ ଅଧ୍ୟାୟ। ମୁଁ କାଲିର ବଞ୍ଚି ବୁଝିସାରିଛି ଯେ ଏଠି କେବଳ ସମସ୍ତେ ନିଜ ନିଜ କଥା ଚିନ୍ତା କରିବା ଦରକାର, ଆଉ ଏଇଟା ହିଁ ବାସ୍ତବ ଜୀବନ।
ବୋଉ, ଚାହାରେ ଚୁଡ଼ା ପକେଇବି?
ନା ସହଜ। ମୋ ଝିଅର ଭବିଷ୍ୟତ ଦରକାର ମୋ
ଚୁଡ଼ା ଭଜା କଣ ନାହିଁ। ଚାଲ, ମୋର ହେଇଗଲା ମଟର ତରକାରୀ।
ତାକୁ ଯେତେ ଗେହ୍ଲେଇବୁ ଆଉ ଭଲ ପାଇବୁ, ସେ ବୁଝିଯିବ।
ମଟର ତରକାରୀ।
ତୁ ତାକୁ ଆଗରୁ କହିଛୁ ବୋଲି ଏବେ ବି ମୁହଁ ଫୁଟେଇ ହସୁଛି। ତା ମୁହଁରେ ଟିକେ ବି ହସ ନାହିଁ। ତୁ ଗୋଟେ କାମ କରୁନୁ।
ମଟର ତରକାରୀ। ବାସନ ଫାସନ ସବୁ ମାଜି ଥୋଇଦେଲି। ଏବେ ଯିବା ତଳ ସରି ଉପରକୁ। ଆସ କମ ଏ ଗୁନୁ, ମୁଁ ବନ୍ଦ କରିଦେଲି। ଗୁଗୁ, ଏଇ ପୁଅ, ପୁଅରେ ବ୍ୟାଗ୍ ନେଇକି ଆସେ। ବ୍ୟାଗ୍ ନେଇକି ଆସେ। ଚାବିରେ କର ନା, ଚାବି ଫେରେ କାରରେ ପଶିବନି, ପିଙ୍କୁ ଦୀପୁ ଦାଦା ବାଡେଇବ।